ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏମିତି ବସିଥିଲି ଘରେ ଯେ ମନଟା ଟିକେ ଭଲ ଲାଗିଲା ନାହିଁ। ଆମର ଯାହା ବି ହେଲେ ଆମେ ଛୋଟ ବଡ଼ ଟିକେ ହେଲେ ବି କଳାକାର ଲୋକ ଆମେ। ଏ ହ୍ୟୁମାନ ସାଗର ଯିଏ ଆମର ଓଡ଼ିଶାର ସିଙ୍ଗର କହିଲେ ବହୁତ ବଡ଼ ସିଙ୍ଗର, କିନ୍ତୁ ବଡ଼ ବୋଲି ତ କହିବାନି, ଆମେ ତ ଭଗବାନଙ୍କ ପାଖରେ ସବୁବେଳେ ଛୋଟ। ଭଗବାନ ତାଙ୍କୁ ସେଇ କଳା ଦେଇଛନ୍ତି ଆଉ ସେ ଜଣେ ମହାନ ବ୍ୟକ୍ତି ଆଉ ମହାନ ବ୍ୟକ୍ତିତ୍ୱ। ଆଉ ତାପରେ ତାଙ୍କର ଟିଟିଲାଗଡ଼ରେ ବି ବହୁତ ଲୋକମାନେ ବି ତାକୁ ଜାଣନ୍ତି। ସିଏ ବି ଦୁଃଖେ ସୁଖରେ ସମସ୍ତଙ୍କ ପାଖରେ ଆପଣ କ'ଣ ତାଙ୍କୁ ଭାବୁଥିବେ କ'ଣ ନାହିଁ, ଆମେ ଯେତିକି ବି ଜାଣିବୁ ସିଏ ଭଲ ଲୋକ। ଲୋକ କୁହନ୍ତି ସିଏ ମଦ ଖାଆନ୍ତି, ଇଏ କହନ୍ତି, ସିଏ କରନ୍ତି, ସିଏ କରନ୍ତି। ସେଭଳି ଲୋକ ବି ଆମେ କେବେ ବି ତାଙ୍କଠୁ ବି ଏଭଳି ଜିନିଷ ବି କେବେ ଜାଣିନୁ ବି ଶୁଣିନୁ। କିଏ ବି କେତେ କଥା କହୁଛନ୍ତି, କହିଲେ ବି ଆଜ୍ଞା ସବୁ ଜିନିଷ ଲୋକ କହିବେ। ଆଜ୍ଞା ସମସ୍ତେ ପୁନେଇ କହିବେ, ପିଠା କେହି ଆଜ୍ଞା ଦେବେନି। ସମସ୍ତେ ଖରାପ କରିଦେବେ, କିନ୍ତୁ ଭଲ କେହି ଚାହାନ୍ତିନି। କିନ୍ତୁ ସବୁବେଳେ ଭଲ ଚିନ୍ତା କରିବା ଦରକାର। ଆଉ ସିଏ ବି ସମସ୍ତେ ତାଙ୍କୁ ବି ଭଲ ପାଆନ୍ତି ଆଉ ସିଏ ବି ଜଣେ ବହୁତ ଭଲ ଲୋକ ହ୍ୟୁମାନ ସାଗର ଯିଏ ଯେ ସିଏ ସମସ୍ତଙ୍କ ପାଇଁ ଭଲ କାମ କରନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଆଜି କୌଣସି ଲୋକ ବି ସିଏ ଦୁଃଖରେ ବି ଥିଲେ ବି ସିଏ ସେଠି ଯଦି ସିଏ ତାଙ୍କୁ ଦୁଃଖ କଥା କିଏ ବି ଜଣେଇ ଦେଲେ ବି ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଦୁଃଖ କଥା ବି ସିଏ ବୁଝନ୍ତି। ଆଜି ଆଉ ଏତିକି ଗୋଟେ ଦୁଃଖର ବିଷୟ, ଆଜି ଡେଟ୍ରେ ତାଙ୍କ ପାଖରେ କେହି ନାହାନ୍ତି। କେହି ନାହାନ୍ତି କ'ଣ, ଆଜି ସିଏ ଏକା ଏକା, ମାନେ ସମସ୍ତେ କହିଲା ଭଳିଆ ବାପା ନାହାନ୍ତି, ତାପରେ ଭାଇ ବି ନାହିଁ, ତାପରେ ମା ଅଛନ୍ତି, ସିଏ ନିଜେ ଅଛନ୍ତି। କିନ୍ତୁ କେତେ ବଡ଼ ଦୁଃଖର ବିଷୟ, ସବୁବେଳେ କ'ଣ ଆଜ୍ଞା ପଇସା, ସବୁବେଳେ କ'ଣ ଖାଲି ମୋର, ଖାଲି ମୋର ତୋର ଏଇସବୁ ଜିନିଷ ନା, ଏଇସବୁ ଜିନିଷ ହେଇକିରି ଆଜି ସମସ୍ତେ ଦୂରେଇ ଯାଉଛନ୍ତି ପାଖରୁ। ଖାଲି ପଇସା ଏଇସବୁ ଜିନିଷ ନେଇକିରି ଆଜି ଏକା। ଯେତେବେଳେ ପଇସା ଅଛି ସେତେବେଳେ ସବୁ ସାଥୀ, ଆଜି ପଇସା ନାହିଁ ତ ଏକା। ଆଜି ଏତେ କଲା ପରେ, ସବୁ କଲା ପରେ, ସେ ଗୋଟେ ଲୋକ ଏତେ କଲା ପରେ ସବୁ ପ୍ରକାର ଭଗବାନ କାହିଁ ନିଷ୍ଠୁର ହେଇଯାଉଛନ୍ତି ଆମେ ବି ଜାଣିପାରୁନେ। କିନ୍ତୁ କେଉଁଠି କ'ଣ ହେଉଛି କ'ଣ ନାହିଁ ସେ ପ୍ରଭୁ ଜାଣିଥିବେ, ସେ ଜଗନ୍ନାଥ ଜାଣିଥିବେ, ମହାପ୍ରଭୁ ଜାଣିଥିବେ। କିନ୍ତୁ ଏତିକି କହିବା କଥା, କିନ୍ତୁ ତାଙ୍କ ପାଖରେ ଏବେ କେହି ଯେହେତୁ ନାହାନ୍ତି, ଗୋଟିଏ ଲୋକ ଅଛନ୍ତି, ସେ ଯିଏ ଭଗବାନ ଯିଏ ଦିନ ରାତି କରୁଛି, ସେଇ ମହାପ୍ରଭୁ ଜଗନ୍ନାଥ ସେ ତାଙ୍କ ପାଖରେ ଅଛନ୍ତି। ଆଉ ସିଏ ବି ଆଜି ଜଗନ୍ନାଥ ତାଙ୍କୁ ଭଲ କରିଦେବେ। ଆଉ ତାଙ୍କ ପାଖରେ ଏବେ ବି ସମୟ ଅଛି, ତାଙ୍କଠୁ ଯିଏ ବି ଦୂରେଇ ଯାଇଛନ୍ତି ତାଙ୍କ ପାଖରେ ଆସିକି ତାଙ୍କ ପାଖରେ ଟିକେ ସମୟ ଦିଅନ୍ତୁ। ତାଙ୍କ ସମସ୍ତଙ୍କୁ ମୋର ନିବେଦନ ଓଡ଼ିଶାବାସୀଙ୍କି, କିନ୍ତୁ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ତାଙ୍କ ଦେହ କେମିତି ଭଲ କରିଦିଅନ୍ତୁ। ଆଉ ମୁଁ ଓଡ଼ିଶାବାସୀକି ଏତିକି କହୁଛି, ଛୋଟ ମୁହଁରେ ବଡ଼ କଥା, କିନ୍ତୁ କେଉଁଠି ଯଦି ବି ତ୍ରୁଟି ରହିଥିବ ମୋତେ ଆପଣମାନେ କ୍ଷମା କରିବେ। ମୁଁ ଏତିକି କହିବାକୁ ଚାହୁଁଛି ଯେ ସିଏ ସମସ୍ତଙ୍କ ପାଇଁ ଭଲ କାମ କରନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଆଜି କୌଣସି ଲୋକ ବି ସିଏ ଦୁଃଖରେ ବି ଥିଲେ ବି ସିଏ ସେଠି ଯଦି ସିଏ ତାଙ୍କୁ ଦୁଃଖ କଥା କିଏ ବି ଜଣେଇ ଦେଲେ ବି ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଦୁଃଖ କଥା ବି ସିଏ ବୁଝନ୍ତି। ଆପଣ ତାଙ୍କ ପାଖରେ ଏବେ ରହିବା ଆବଶ୍ୟକ, ନିହାତି ରହିବା ଦରକାର। କିନ୍ତୁ ତାଙ୍କ ପାଖରେ ରହିକିରି ଟିକେ ଏତିକି ଭଗବାନ ପାଖରେ କାମନା କରନ୍ତୁ କେମିତି ଆପଣଙ୍କ ସ୍ୱାମୀ ଭଲ ହେଇଯାଉ। ଏତିକି ମୁଁ ନିବେଦନ କରୁଛି ଆପଣଙ୍କୁ। ଆପଣ ମୋ କଥାକୁ କିଛି ଖରାପ ଭାବିବେନି, ମୁଁ ଆପଣଙ୍କର ଗୋଟେ ବଡ଼ ଭାଇ ଭଳିଆ ହେବି। ଆପଣ ଏତିକି ତାଙ୍କ ପାଇଁ ଟିକେ ସାହାଯ୍ୟ କରନ୍ତୁ, ଏତିକି ଦୟା କରିକି। ଆଉ ଆପଣଙ୍କର ଯାହା ହେଇଛି କ'ଣ ହେଇଛି ମୁଁ ତ କିଛି ଜାଣିନି, କିନ୍ତୁ ଆପଣ ଦୂରରେ ଅଛନ୍ତି ବୋଲି ମୁଁ ଟିକେ ଶୁଣିବାକୁ ପାଇଲି। କିନ୍ତୁ ଆପଣ ଏବେ ତାଙ୍କ ପାଖରେ ରୁହନ୍ତୁ, ଦୟାକରି ହାତ ଯୋଡ଼ି କହୁଛି, ଆପଣଙ୍କର ମୁଁ ବଡ଼ ଭାଇ ଜଣେ ହେବି। ଫେରି ଆସନ୍ତୁ, ଯାହା ତ ହେଇଛି ପଛକୁ ସେଇଟା ଭୁଲି ଯାଆନ୍ତୁ, ଏବେ କେମିତି ଭଲ ହେବ ସେଇଟା ଚିନ୍ତା କରନ୍ତୁ। ଯାହା ତ ହେଇଛି ହେଇଛି। ଆଉ ଯଦି ବି କିଛି ଭୁଲ କହୁଥିବି ଆପଣ ମୋତେ କ୍ଷମା କରିବେ ମା, ଟିକେ ଦୟାକରି। ଆଉ ତାଙ୍କ ପାଖରେ ଏବେ ରହିବା ଆବଶ୍ୟକ ନିହାତି। ଆଉ ସିଏ ଜଣେ ଭଲ ଲୋକ। ଆପଣ କ'ଣ ତାଙ୍କୁ ଭାବୁଥିବେ କ'ଣ ନାହିଁ, ଆମେ ଯେତିକି ବି ଜାଣିବୁ ସିଏ ଭଲ ଲୋକ। ଲୋକ କୁହନ୍ତି ସିଏ ମଦ ଖାଆନ୍ତି, ଇଏ କହନ୍ତି, ସିଏ କରନ୍ତି, ସିଏ କରନ୍ତି। ସେଭଳି ଲୋକ ବି ଆମେ କେବେ ବି ତାଙ୍କଠୁ ବି ଏଭଳି ଜିନିଷ ବି କେବେ ଜାଣିନୁ ବି ଶୁଣିନୁ।